ଭିତ୍ତିଭୂମିର ବିକାଶ ନିମନ୍ତେ ୩ କୋଟି ୮୦ ଲକ୍ଷ ଟଙ୍କା ଅନୁମୋଦିତ। କୋରାପୁଟ ଜିଲ୍ଲାରେ ଥିବା ମନ୍ଦିର, ମସଜିଦ ଓ ଚର୍ଚ୍ଚ ଗୁଡିକର ଭିତ୍ତିଭୂମିର ବିକାଶ ନିମନ୍ତେ ରାଜ୍ୟ ସରକାର ୩ କୋଟି ୮୦ ଲକ୍ଷ ଟଙ୍କା ଅନୁମୋଦନ କରିଥିବା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବିଧାୟକ ରଘୁରାମ ପଡାଲ ସୂଚନା ଦେଇଛନ୍ତି। ଜିଲ୍ଲାର ୩୮ଟି ପ୍ରକଳ୍ପ ଅନୁମୋଦିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଫାଇଭ ଟି ସଚିବ ଭି କେ ପାଣ୍ଡିଆନଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆପଣ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏବଂ ଫାଇଭ ଟି ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆସି କିଛି ଗ୍ରିଭେନ୍ସ ନେଇଥିଲେ, ଟାଉନର ମନ୍ଦିର, ମସଜିଦ, ଚର୍ଚ୍ଚ ଗୁଡ଼ା ଗ୍ରିଭେନ୍ସ ଗୁଡ଼ାକ ନେଇଥିଲେ। ଆମ କୋରାପୁଟ ଜିଲ୍ଲାରେ 38 ପ୍ରୋଜେକ୍ଟ, ଗୋଟେ ଗୋଟେ ପ୍ରୋଜେକ୍ଟକୁ 10 ଲକ୍ଷ ଲେଖା ଦେଇଛନ୍ତି। ପାଖାପାଖି ୩ କୋଟି 80 ଲକ୍ଷ ଟଙ୍କା ସେ ଦେଇଥିବାରୁ ମୁଁ କୋରାପୁଟବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଫାଇଭ ଟି ସଚିବକୁ ବହୁତ ବହୁତ ଧନ୍ୟବାଦ ଦେଉଛି।